ବରଗଡ଼ ଧନୁଯାତ୍ରାର ତୃତୀୟ ଦିନରେ ଗୋପପୁରରେ ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମକୁ ନେଇ ଆତ୍ମବିଭୋର ହୋଇପଡ଼ିଛନ୍ତି ନନ୍ଦରାଜ ଏବଂ ଆୟୋଜନ କରିଛନ୍ତି ନନ୍ଦ ଉତ୍ସବ। ସେହିପରି ମଥୁରା ନଗରୀରେ ମହାରାଜ କଂସ ପ୍ରତିଦିନ ନଗର ଭ୍ରମଣ ବାହାରିବା ସହିତ ଦେବକୀଙ୍କର ଅଷ୍ଟମ ସନ୍ତାନକୁ ମାରିବାକୁ ଶିଳାରେ ପ୍ରହାର କରନ୍ତି। ଆଉ ଶିଶୁଟି କଂସାସୁର ହାତରୁ ମୁକୁଳି ଶୂନ୍ୟକୁ ଉଠି ନିଜକୁ ବିଜୁଳି କନ୍ୟା ଭାବରେ ପରିଚୟ ଦିଏ। ତତେ ମାରିବ ସିଏ, ଗୋପରେ ବଢୁଛି ଯିଏ ବୋଲି କହି ଅଟ୍ଟହାସ୍ୟରେ କରି ଉଭେଇ ଯାଇଥିଲା। ତେବେ ଏଥର ଧନୁଯାତ୍ରାରେ ବିଜୁଳି କନ୍ୟା ଭାବେ ଦେଖିବାକୁ ମିଳିଛି ଚତୁର୍ଥ ଶ୍ରେଣୀର ଛାତ୍ରୀ ଅର୍ଚ୍ଚିତାକୁ। ପ୍ରଥମ ଥର ପାଇଁ ସେ ବିଜୁଳି କନ୍ୟା ଭାବରେ ଅଭିନୟ କରିଛନ୍ତି। ବିଜୁଳି କନ୍ୟା ଭାବରେ ଅଭିନୟ କରିବା ପାଇଁ ଅର୍ଚ୍ଚିତା 10 ଘଣ୍ଟା ଧରି ଅଭ୍ୟାସ କରିଥିଲେ। ଏହା ପୂର୍ବରୁ ଅର୍ଚ୍ଚିତାଙ୍କର ବଡ଼ ଭଉଣୀକୁ ବିଜୁଳି କନ୍ୟା ଭାବରେ ଦେଖିବାକୁ ମିଳିଥିଲା।
କଂସ ବିଜଲି କନ୍ୟା କେ ମାରବାର ଚାହଲା, ବାକି ତାପନେ ମାରି ନା ପାରି। ଆଉ ବିଜଲି କନ୍ୟା ମତଲବ କଂସ କେ କହିଲେ କି ତୁଇ ମତଲବ ମତେ ମାରି ନାଇଁ ପାରୁ, ତୁଇ ଜାଣ ବି କଲୁ, ଠିକ ନାଇଁ କଲୁ ବୋଲି କହିଲେ। ଭଲ ଲାଗଲା।